ହାଏ ଫ୍ରେଣ୍ଡସ୍, ଆମେ ଏବେ ଆଇଛୁ ଲୋକ ନେଇକିରି, ଧାନ କଟା ଆୟୋଜନ ଚାଲିବ। ଆଜି ଦେଖ ଆମର କେତେ ବିଲ ସବୁ ଅଛି।
ଫାଇନାଲ।
ଧାନ ଆଜି କଟା ହବ। ଲୋକ ଆହୁରି ପଛରେ ଆଉଛନ୍ତି। ଇଏ ହେଉଛି ଆମ ବିଲ। ଏ ଜାମୁ ଗଛ ଲଗେଇକି ଯେତେ ଏରିଆ ନୀଳ ଦେଖାଯାଉଛି, ସବୁ ଆମରି ଜମି। ଆଜି ଆମେ 6 ଲୋକ ଆଇଛୁ। କ'ଣ କରୁଛୁ ଆପଣମାନେ ଦେଖନ୍ତୁ। ଲୋକ କେଉଁ ଜାଗାରେ କାଟୁଛନ୍ତି। ଏସବୁ ଆମର କ୍ଷେତ। ଆସ ଆସ, ଜଲ୍ଦି ଆସ। ଟାଇମ୍ 9ଟା ହେଲାଣି। 5ଟା ଭିତରେ ଯେମିତି ଆମର ଜମି ସରିବା ଦରକାର। 3 ମାଣ କ୍ଷେତରେ ଆଜି 6ଟା ଲୋକ କ'ଣ କରିବେ, କେତେ କ'ଣ ରାମ୍ପିବେ, ଖାଲି ଆପଣମାନେ ଦେଖନ୍ତୁ। ଏବେ ଆସି ଆମେ ଗଛ ମୂଳେ ବସିଲୁ। ଆମର ସିଆଡ଼ୁ ଆଉଛନ୍ତି କାଳିଆ ବାଉଁଶ ଧରିକିରି। ଆଗେ ଏଇ ଆମର ମନମୋହନ ସିଂ ଧାନରେ ଆଗେ ବାଉଁଶ ଚଢ଼ା ହେବ, ତାପରେ ଧାନ କଟା ଆୟୋଜନ ଆରମ୍ଭ ହେବ। ଆଉଛନ୍ତି ବାପା, ତା ପଛକୁ ଭାଇ ଆଗରେ ଅଛନ୍ତି। ସେଥିରେ କେମିତି କ'ଣ ଆଜି 6 ଜଣ ମଣିଷ କାଟିବେ, ମୁଁ ଖାଲି ସେଇଆ ଭାବୁଛି। ସାରିପାରିବ ତ ବାବାଜୀ?
ହଁ, ଦେଖିବା।
କାଳିଆ ଅବିକା ବାଉଁଶ ଆଗେ ଚଢ଼ା। ବାଉଁଶ ଚଢ଼ିଲେ ଧାନ ପୁଣି କଟା ହବ।
ଆରେ, ମେହନତ କରିବା ତ ମେହନତ ଆମେ କରିବୁ।
ମାର ମାର ମାର, ଏପଟରୁ ନେବେ ସେପଟରୁ ମରା ହବ।
କେତେ ବଡ଼ ସବୁ ମାରିଦିଅ, ଭୁସ୍ ଭାସ୍ ପଶିଆ କାଟିବା କଥା, ନୋ ଟେନସନ।
ସବୁ ହାତ ମାରିଲି ଅଗରେ, ଏମିତି ଏମିତି ମାର ଦେଖିବି।
ଦାଢ଼ ପୁରା ଚାଙ୍ଗା ଅଛି। ମୋ ଦାର ପୁରା ମସ୍ତ ଜାଡ଼ା ଅଛି, ରାଉ ରାଉ କରି ଖାଇବ। ଆସ ଆସ, ଲେଟ୍ ହେଲା, ଟାଇମ୍ ଯାଉଛି, ଜଲ୍ଦି ଜଲ୍ଦି। ଏବେ କାଳିଆ ଏବେ ବାଉଁଶ ଦେବେ। ମଡ଼େଇ ଚାଲିଗଲେଣି ଅଆ ମଡ଼େଇଲା ଭଳିଆ। ଆଣେ ଆଣେ ଆଣେ, ମୁଁ ତ ମୁହଁକୁ କ୍ୟାମେରା ପକଉଛି। ବାଜି ଚାଲିଆ, ଲେଟ୍ କରନି। ଇଆଡ଼େ ସିଏ ଦେଇ ଦେଇଯିବ, ଆମେ ସିଆଡ଼େ କାଟିବୁ। ହଁ, ସେତିକି ଯଦି ବେଶୀ ଦାବେନି, ହାଲକେଇ ହାଲକେଇକି ଦେ। ତୁ ଏକାଥରେ ମଡ଼େଇକି ଦଉନୁ ଆଉ କ'ଣ? ସେମିତି ତ ଗୋଟାଏ ଥର ପଳା, ଏକାଥରେ କରେ କରେ ଏକାଥରେ ନଗେଇ ଦଉ ସେଠି। ବାଉଁଶ ଦିଆ କାର୍ଯ୍ୟକ୍ରମ ଚାଲିଛି। ବାଜି ଏବେ ଆସିଗଲେ ଆମର ଧାନ କଟା ପାଇଁ ତିଆର ତ, ଜଲ୍ଦି ଜଲ୍ଦି ମାଡ଼ିଆ। ପୁରା ଲେଟ୍ କରିକିରି ଆଉଛି ପୁରା ଯେମିତି।
ମନମୋହନ ସିଂ ପାଇଁ ଧାନ।
କ'ଣ ଅଣ୍ଟା ବିନ୍ଧିଲା କିରେ? ମାର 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 ମାର, ଲେଟ୍ ହେଲା, 9ଟା ବାଜିଲା। ଇଆଡ଼େ ଟିକେ ଅନା ଭିଡ଼ିଓକୁ। ଅଣ୍ଟା ବିନ୍ଧା ବୋଧେ ହେଇଗଲା କାଳିଆଙ୍କର। କାଳିଆ ମାରି ପାରୁନି ମାଂସ। ବଡ଼ ଲୋକ ଯେମିତି ଦେବେ, ଆଉ କ'ଣ ଛୋଟ ପିଲା ଦେଇପାରିବେନି?
ଆଇଲୁ ଆଇଲୁ, କିଏ ଆଣୁଛି କହିଦେଇ ଯାଇ।
କ'ଣ ଧାନ ନ କାଟୁଣୁ ତୋତେ ମୁତ ମାଇଲେଣି, ମୁତିଲେଣି। ଆମେ ବାଜି ମଲା ମଲା ସପଲ ଖାଉଛନ୍ତି। ସପଲକୁ ଟିକେ ଜୁମ୍ କର। ଇଏ ହେଉଛି ଆମର ଡେଗର ସିଂ। ବସା ବସ କାଟ, ଏଠି ବିଲ ସରିବା ଦରକାର। ଦର୍ଶକମାନେ ମୋର ଦେଖୁଛନ୍ତି ସବୁ। ବାବା କହ କାଟ।
ବାଗେଇ ବାଜିବ ଅଖାଡୁ।
ବାଜିବ।
ମୁଁ କାଟିକି ପଛରେ।
ଇଏ ବାଉଁଶ ଏ ଯୋଉ କର ଦିଆ ହେଇଛି, ତାକୁ ତାରି କରେ କରେ ନବୁ।
ସିଏ ନବନି, ସେ କ'ଣ ଛୋଟ ଛୁଆ ହେଇଛି।
ସେ ବହୁତ ମାଡ଼।
ବେଶୀ ମାଡ଼ନି, ଖାଲି ହାଲକାଇକି ଚଲା। କାଟିଲା ବେଳକୁ ଆମକୁ ହଇରାଣ ହବ, ସେଠୁ ଶୀଘ୍ର ସରିବନି। ଏତେ କାହିଁ ମାଡୁଛୁ? ହାଲକେଇ ହାଲକେଇ ଖାଲି ଥୋ। ଏଇ, ଏତେ ମାଡ଼ନି।
କଣ କରୁଛୁ?
ଏତେ ମାଡ଼ନି, ହାଲକେଇ ହାଲକେଇ ନେ।
ପଳଉନି, ଏମିତି କଣ ମାଡ଼ି ବସିକି ରଖୁଛୁ? ଇଏ କର ଅନେଇକି ନବୁ।
ଇଏ ସପନପୁର ପାହାଡ଼।
ଏ ପିଲା, ଏଇ କର ଅନେଇକି।
ଦେଖନ୍ତୁ, ଆମ ଗାଁ ମନ୍ଦିର ପୁରା ଆମ ବିଲକୁ ପୁରା ଠାକୁର ଅନେଇଛନ୍ତି। ହାତୀ ମଇଁଷି ଟିକେ ବି ଖେଳେଇବାର ନାହିଁ। ଲୋକଙ୍କର ସବୁ ପଦା ହେଇଗଲାଣି, କାଟିକି ନେଇଗଲେଣି। କେବଳ ଖାଲି ଆମରି ବିଲ ଏଇଠି ପଡ଼ିଛି। ଆପଣମାନେ ଦେଖନ୍ତୁ, ଆମେ କେଉଁ ଭଳିଆ ଅସୁବିଧାରେ ଖାଲି ଛୋଟ ଛୋଟ ଛୁଆ ସାଙ୍ଗ ପିଲାମାନଙ୍କୁ ଆଣିଛି। ଆଉ ଆସିଥାନ୍ତେ ଦୁଇ ଜଣ, ପଛମରା ରହିଗଲେ ଠକିକିରି। ବସା ବସା କାଟ, ମୁଁ ବି କାଟିବି, ଷ୍ଟାର୍ଟ କରିଦେବି। କାଟ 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 କାଟ, ଜଲ୍ଦି ଜଲ୍ଦି। କ'ଣ ବାଉଁଶ ଦଉଛି ଦେଖନ୍ତୁ, ବାଉଁଶକୁ ଟେକି ପାରୁନି ନା କ'ଣ ମୋ ବଡ଼ ଭାଇ, ଜଣା ପଡ଼ୁନି କିଛି।
ଏବେ କାଳନ୍ଦୀ ପ୍ରସାଦ ଭଡ଼ା ଭଡ଼ କାଟୁଛନ୍ତି।
ଧାନ ଭଲ ହେଇଛି କ୍ଷେତରେ, ଦେଖନ୍ତୁ ପୁରା ସାଇଜ ଧାନ। ଖାଲି ବିଲ ସରୁଛି କି ନାହିଁ ଆପଣମାନେ ଦେଖୁଥାନ୍ତି।
ବାବାଜୀ ପୁରା ରାପି ପକଉଛନ୍ତି। ବାବାଜୀ ଟିକେ ସ୍ମାଇଲ୍।
ସମସ୍ତେ ଗୋଟା ଗୋଟା ଠିପା ଧରିକି ଟିକେ ଭିଡ଼ିଓ ବନାଅ। 1 2 ସାର୍ ରେଡ଼ି 3। ସେତିକି ଥାଉ। ଦେଖନ୍ତୁ ବାଜ କ'ଣ କହୁଛି। କଟାକଟି ସବୁ ଚାଲିଲାଣି। କାଳିଆ ପୁରା ଥକିଗଲାଣି। କାଟ କାଟ କାଟ, ବିଲ ସରିବା ଦରକାର ଘଣ୍ଟାଏ ଭିତରେ। ଦେଖନ୍ତୁ, ଆମେ ସେଇ ଅଜରା ମୂଳଠୁ ଏଇ ଯାଏଁ ଆଇଛୁ, କଟା ହେଇଛି, ଆଉ ଏତିକି ଅଛି। ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଆମର ଭାଇମାନେ। ମୁଁ ଟିକେ ଭିଡ଼ିଓ କରୁଛି, ହେଲେ ମୋ ଭିଡ଼ିଓଟା ତମେ ଦେଖିପାରୁନ, ପଛକୁ ଦେଖିବ।
ଆଗକୁ ଆହୁରି ବଢ଼ିଆ ବଢ଼ିଆ ଛଡ଼ା ହବ। ଆପଣମାନେ ସବୁ ସେୟାର କମେଣ୍ଟ କରି ଚାଲନ୍ତୁ। ଆମେ ବି ଟିକେ ଭଲ ଚଳିବୁ, ଆପଣ ବି ଭଲ ଚଳିବ।
କାଟି ଚାଲେ, କାଟି ଚାଲେ।
ଫେରେ ଏଇ ଦୁଇ ମୁଁ ଟିକେ ଭିଡ଼ିଓ କରିଦେଉଛି। ଫାଇନାଲ ମୁଁ ମୋ ଫୋନ୍ ସଦାବେଳେ ଫାଇନାଲ ଭାଇରାଲ ହବ ଫାଇନାଲ। ଏମିତି ଆଟିଟ୍ୟୁଡ଼ ବନେଇବି କହିବା କଥା।
କାଟ କାଟ, ଠେକା ତ 10 ଥର ଖସୁଛି, କରିବୁ କ'ଣ? ରେଷ୍ଟ ନିଅ, ରେଷ୍ଟ ନିଅ, ପାଣି ପିଇକିରି। ମୋଟା ପାହି ନାଗିଗଲା, ଆଉ ଦି ପାହିରେ ଯେମିତି 15 ଗୁଣ୍ଠ ସରିବା ଦରକାର। କ'ଣ କହୁଛନ୍ତି ତା କଥା ଟିକେ ଶୁଣନ୍ତୁ। ବାଜ କ'ଣ ପଦେ କହ, କୃଷି କାମ ଉପରେ ତୁ କ'ଣ କହିବାକୁ ଚାହୁଁଛୁ? କେତେ କଷ୍ଟ? ଜୟ ଯବାନ ଜୟ କିଷାନ ଭିତରେ କୃଷକ କାମଟା କେମିତି? କାହିଁ ତୋର ଅଭିଜ୍ଞତା ନାହିଁ କୃଷକ କାମ ଉପରେ? କହ ଟିକେ, କିଷାନ କାମ କେମିତି ଲାଗୁଛି?
ମାନେ ବହୁତ ଗାଣ୍ଡି ମଠା କାମ। ଏଇ ସାମାନ୍ୟ ମାରାକୁ ତାଡ଼ିଲେ।
ହଁ, କହ ଟିକେ।
ସାମାନ୍ୟ ଖରା ତରରେ ବାଲି ସିମେଣ୍ଟ ଫେଟିଲେ ବି ଏତେ କଷ୍ଟ ଲାଗିବନି।
ଆଉ ଜୟ ଯବାନ ଜୟ କିଷାନ ଭିତରେ ଫରକ କ'ଣ ଦେଖିଲି ଟିକେ କହ।
ଜୟ ଯବାନ ଜୟ କିଷାନ।
ଜୟ ଯବାନର ଯେତିକି କଷ୍ଟ, କିଷାନର ସେତିକି କଷ୍ଟ ନା?
ନାଇଁ ତ।
ପାଣି ଟିକେ ନ ପିଇଲେ କାମ କ'ଣ କରିବ? ପାଣି ବନ୍ଧୁଗଣ ଟିକେ ପିଇଦେବା, ଶୋଷ କଲାଣି ଧାନ କାଟି କାଟି। ସମସ୍ତେ ସବୁ ଗଡ଼ିଲେଣି ଏଠି ଦେଖନ୍ତୁ।
ଭାଇରାଲ ହେଇଛି।
କହିଲେ ପାଣି ଦବ ପିଇବାକୁ।
ର, ଭିଡ଼ିଓରେ ବି କିଛି କହନି।
ଇଏ ଆମର ଗୋଟେ ଭାଇ ଆସିଲେ, ତାକୁ କହିଥିଲି ପୁରା।
ପାଣି ପିଆ ସଇଲା, ଏବେ ବିଲକୁ ଉଠିବା, ଧାନ କାଟିବା। ଚାଲ, ଆଉ ଲେଟ୍ କରନି। ଦେଖୁଛ ତ ବନ୍ଧୁଗଣ ମାନେ, କେତେ ଧାନ କଟା କେତେ କଷ୍ଟ। କିଷାନ କାମଠୁ ଆଉ ବଡ଼ କାମ ନାହିଁ। ଜୟ ଯବାନ, ଜୟ କିଷାନ। ଆସିଗଲେ ଆମର ଜଣେ ଜଇଁ ପୁଅ, ବିଲ ଦର୍ଶନ କରିବାକୁ ଆଇଛନ୍ତି। ଧାନ କଟା କେତେ କ'ଣ ଗଲାଣି, ତାଙ୍କ ମୁହଁ ଖାଲି ଟିକେ ଦେଖ, କି ହସ ଦେଖୁଛ। ଗୋଡ଼ଠୁ ମୁଣ୍ଡ ଯାକେ ଦେଖ, ମାନେ ଧାନ ବିଲକୁ ବି ପଳେଇ ଯାଉଛନ୍ତି ଜିନ୍ସ ପ୍ୟାଣ୍ଟ ଜିନ୍ସ ପ୍ୟାଣ୍ଟ ମାରି। ଏଭଳିଆ ଜଇଁ ପୁଅ ବିରଳ। କ'ଣ? ହଁ, ତାଙ୍କ ସ୍ୱଭାବ ଯୋଉ ବିରଳକୁ ତାଙ୍କ ଘର ବି ହେଉଛି ଘଣ୍ଟି ମୁଣ୍ଡା ବିରଳ। ଖାଲି ଟିକେ ମୁହଁଟାକୁ ଟିକେ ଦେଖିଥାନ୍ତେ। 2 ନମ୍ବର ପାଇଯାଉ ନାଗିଗଲା। ଆଉ ସେ ଧୁଆ ଧୋଇ ଧାଇ ହେଇକିରି ଆସିବ ଖାଇବା। ସିଏ ଆସିବ ଟିକେ ଖାଇବା ନେଇକିରି। ଆସ ଯିବା ଧୋଇ ହେବାକୁ। ଦୁଇଟା ପାହି ତ ନାଗିଗଲା, ଆଉ ଦି ପାହି ହବ, ଆଉ ଏକାଟା ସରିଯିବ। ଏଇ ପୋଲ ଖୁଣ୍ଟିରେ ଖସିଯାବ। ଇଏ ତ ଆମର ଖାଲଜୋରରେ ଜଣା କହିବାକୁ ଗଲେ ହେଭି ପୋଲ। ଆଉ ଗୋଟେ ଦେଖିଥାଅ ସମସ୍ତେ। ଧୁଆ ଧୋଇ ପ୍ରୋଗ୍ରାମ ସବୁ ଷ୍ଟାର୍ଟ ହେଇଗଲା। ମୁଁ ବି ଧୋଇ ହେଇଗଲି ଗୋଡ଼ ଫୋଡ଼ ସବୁ, ଆମ ବାବାଜୀ ବି ଧୋଇ ହେଇଗଲେ। ଏଠି ଖାଇବା ବି ହେଇ ଖାଇବା କୋଉ କୋଉ ଖାଇବା ବି ପଳେଇ ଆସିଲାଣି।
ମାଡ଼ି ଆସିଲେଣି କାଳିଆ ବାବୁ।
ମାଇକେଲ କାଳି ନେଇ ଆଇଲେଣି ମୁଣ୍ଡେଇକିରି ଖାଇବା। ଆଣ ଆଣ, ଶୀଘ୍ର ଆଣେ, ଭୋକ କଲା।
ଚାଲ ଚାଲ।
ଖାଇବାଟା ନେଇ ଆସ ଶୀଘ୍ର। ଆଜି ଭିଡ଼ିଓ କରେଇବି ବୋଲି ମୁଁ ଭାବିକିରି ବା ଥିଲି ପୁରା ଟୋଟାଲି। ଲୋକ ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ଭିଡ଼ିଓଟା ହେବା କଥା ହବ। ଆଉ କ'ଣ ସବୁ ଖାଇବା ନେଇକିରି ଆଇଲୁ? ଭାତ ଆମର ହାଣ୍ଡିରେ ହାଣ୍ଡିଏ ଭାତ ଆଣିଛ, କ'ଣ ବାହାଘରିଆ ଭୋଜି ହବ କି ଆଉ? ହଉ, ଖାଇ ଚାଲ, ଦେଖାଯାଉ କ'ଣ ହେଉଛି। ଆଉ କାମ ତମେ ଭିଡ଼ଉଛ କି ନାହିଁ କିଏ ଜାଣେ। ଏବେ ଆମେ ସେଇ ଜାମୁ ଗଛ ମୂଳକୁ ଯିବା, ସେଇ ଜାମୁ ଗଛ ମୂଳେ ଖାଦ୍ୟ ଗ୍ରହଣ କରିବା। ହଉ, ଖଲିଟା ବି ଗଳେଇ ସାରିଲୁଣି ତ। ଓକେ, ଜଲ୍ଦି ଜଲ୍ଦି ଚାଲ ରେ। କେତେ ରହିଲାଣି ବିଲ ଆହୁରି, ଆଜି ବୋଧେ ସରିବନି ମୋତେ ତ ଯାହା ଲାଗୁଛି। ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ କରି କୁହନ୍ତୁ। କ'ଣ କ'ଣ ହେଇଛି? କୋବି ଭଜା, ଡାଲମା। ହଉ, ପତ୍ର ଫତ୍ର ପକାଅ, ଭୋକ କଲାଣି ଜୋରସେ। କାଳିଆ ପତ୍ର ନଗେଇ।
ସେଥିରେ ଖାଉ ତା ମନ ଯୋଉଥିରେ ଗୋଟେ ତାଟିଆ ମାଟିଆ ଆଣିଲୁନି।
ସେ ମୁଁ କହିଲି ଆଣିବ, ସେ ଆଣି ଯାଇଛି, ଆଣିବ।
ଆଇଲା ବେଳକୁ
ଖାଇବା ସମସ୍ତେ ନାଗିଗଲାଣି ଦେଖ। ଆଉ କ'ଣ ବା ଆଜି ଖାଉନୁ କିଛି? ଦେଖା ତ ଭିଡ଼ିଓଟା ନା ଟିକେ ଦେଖିଦେ ଭଲ ଲାଗେ। ଖାଇବା ଷ୍ଟାର୍ଟ କରିଦେ। ତୁ କୋଉଥିରେ ଖାଇବୁ? ଲଙ୍କା ଗୁଣ୍ଡ ଫୁଣ୍ଡ ଦେଖ, ପୁରା ଜାରା ଖାରା କରିଦେଇଛନ୍ତି ଖାଇବା ଦେଇକି।
ତୁ ତ ମୁଁ ତ ଦେଲି ତ କର, ତୁ ପକେଇ ଖାଇବୁ ନା ପଳେଇ ମୁଁ ଯିବୁ ନା।
ସବୁ କିଛି ରେଡି ହେଇଗଲା, ଏଥର ଖାଇବା ଷ୍ଟାର୍ଟ କରିବା। ସବୁ ଖାଇଲେଣି।
କମ୍ପାନୀ ଭଳିଆ ଚୁଟି ତାର ଷ୍ଟିକର।
ତୁ କୁଆଡ଼େ ଯାଇଥିଲୁ?
ଆଁ, ସେ କହିଲା ଏଇଥରେ 5 ଜଣଙ୍କୁ ହେଇଯାଏ, ସେ କହିଲା।
ଖା ଖା, ଜଲ୍ଦି ଖା, ରେଡି ହୁଅ, ରେଷ୍ଟ ନେଇ କରିବା କାମ।
ହଁ, କାଲି କାଲି ବହୁତ।
ମୋର ତ ଖାଇବା ଶୀଘ୍ର ସରିଗଲା।
ତମର ସବୁ କାଲି ଆର ବର୍ଷ।
ହଁ, ହାଏ ଫ୍ରେଣ୍ଡସ୍, ଏବେ ଏପରେ ଖିଆପିଆ ସରିଗଲା, ଏଥର ଟିକେ ରେଷ୍ଟ ନେବା। ଦେଖ, ସବୁ ଆମର କାଳିଆ ବାଣ୍ଟୁଛନ୍ତି ପାନ। ଆମେ ପଞ୍ଚରସ ଖାଇକିରି ଟିକେ ନିଦ୍ରା ଯିବୁ। ନିଦ୍ରା ଗଲା ପରେ ତାପରେ ପୁଣି ଉଠି ଧାନ କାଟିବୁ। ଏଥର ଲାଷ୍ଟ ମୋମେଣ୍ଟରେ ଆଉ ଯାହା ଦେଖିବ, ଆଉ ଅଧିକା କିଛି ଦେଖେଇ ପାରିବିନି ମୁଁ, ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି। ଦେଖ, ସବୁ ଶୋଇଲେଣି। ଇଏ ପିଲାଟି ଆମର ଠିଆ ହେଇଛି, ତାକୁ ଟିକେ ଭଲକି ଦେଖ।